ହ୍ୟାଲୋ ଡିଅର୍, ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ବଜାର ଦର ଏବଂ ସ୍ୱାଭାବିକ ଦର ମଧ୍ୟରେ ପାର୍ଥକ୍ୟ ସମ୍ବନ୍ଧରେ ଅଧ୍ୟୟନ କରିବା ବା difference between market price and normal price ସମ୍ବନ୍ଧରେ ଅଧ୍ୟୟନ କରିବା। ଡିଅର୍, ଏହା ହେଉଛି ଆମ ମାର୍କେଟ ଚାପ୍ଟରର ଏକ ଗୁରୁତ୍ୱପୂର୍ଣ୍ଣ ସର୍ଟ ନୋଟ୍, ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖ, ପ୍ରଥମେ ବଜାର ଦର କାହାକୁ କୁହାଯାଏ ଏବଂ ସ୍ୱାଭାବିକ ଦର କାହାକୁ କୁହାଯାଏ। ବଜାର ଦର କହିଲେ ମୁଖ୍ୟତଃ ଆମର ବଜାରରେ ପ୍ରଚଳିତ ଦରକୁ ଆମର ବଜାର ଦର କୁହାଯାଏ ଏବଂ ସ୍ୱାଭାବିକ ଦର ହେଉଛି ଆମର ଆଶା କରାଯାଉଥିବା ଦରକୁ, ଆମର ବଜାରରେ ଆଶା କରାଯାଉଥିବା ଦରକୁ ମୁଖ୍ୟତଃ ଆମର ସ୍ୱାଭାବିକ ଦର କୁହାଯାଏ। ଦେଖ, ବର୍ତ୍ତମାନ ସୁନା ରେଟ୍ କେତେ ଅଛି, ଆମର ଆଳୁ ରେଟ୍, ହଁ, ଆଳୁ କିଲୋ 32 ଟଙ୍କା ଅଛି, ନହେଲେ 35 ଟଙ୍କା ଅଛି, ତା ହେଉଛି ଆମର ବଜାର ଦର। କିନ୍ତୁ ସ୍ୱାଭାବିକ ଦର ଯାହା ଆମର ପ୍ରଚଳିତ ହେଇ ଆସୁଛି କିମ୍ବା ଆଶା କରାଯାଉଥିବା ଦରକୁ ଆମର ସ୍ୱାଭାବିକ ଦର କୁହାଯାଏ। ଯେପରି ଡିଆସିଲ୍ର ମୂଲ୍ୟ କେତେ? 1 ଟଙ୍କା, ତା ଆମର ଦୀର୍ଘକାଳରୁ ଆମର ପ୍ରଚଳିତ ହେଇକି ଆସୁଛି। ଯେପରି ମାଛ ମଧ୍ୟ କ'ଣ ସେଇ 120ରୁ ସେଇ 60 ମଧ୍ୟରେ ସୀମିତ ହେଇକି ଆସୁଛି। ଏବଂ ସାବୁନ ମଧ୍ୟ ସେଇ ଦର ସେମ୍ ହେଇ ଆସୁଛି। ତେଣୁ ତା ହେଉଛି ଆମର ସ୍ୱାଭାବିକ ଦର। ଏବଂ ସ୍ୱାଭାବିକ ଦର ହେଉଛି ଆମର ଦୀର୍ଘକାଳୀନ ଦାମ, ବଜାର ଦର ହେଉଛି ଆମର ସ୍ୱଳ୍ପକାଳୀନ ଦାମ। ଚାଲନ୍ତୁ ବଜାର ଦର ଏବଂ ସ୍ୱାଭାବିକ ଦର ମଧ୍ୟରେ କ'ଣ କ'ଣ ଆମର ପାର୍ଥକ୍ୟ ଅଛି ତା ଆମେ ଡିଟେଲ୍ସ ଅଧ୍ୟୟନ କରିବା। ଦେଖ, ପ୍ରଥମ ହେଉଛି ବଜାର ଦର ବଜାରରେ ପ୍ରଚଳିତ ପ୍ରକୃତ ଦରକୁ ଆମର ବୁଝାଏ। ବଜାର ଦର ବଜାରରେ ପ୍ରଚଳିତ ପ୍ରକୃତ ଦରକୁ ବୁଝାଏ, ମାତ୍ର ସ୍ୱାଭାବିକ ଦର ଆଶା କରାଯାଉଥିବା ଦରକୁ ବୁଝାଏ। ଦୁଇ ହେଉଛି ବଜାର ଦର ସ୍ୱଳ୍ପକାଳୀନ ଦାମ ଅଟେ। ବଜାର ଦର କ'ଣ? ଏକ ସ୍ୱଳ୍ପକାଳୀନ ବା ଏକ ଅଳ୍ପ ସମୟ ପାଇଁ ଆମର ତାର ଦର ଅଟେ, କିନ୍ତୁ ସ୍ୱାଭାବିକ ଦର ଆମର ଦୀର୍ଘକାଳୀନ ଦାମ ଅଟେ। ସ୍ୱାଭାବିକ ଦର ଆମର ଦୀର୍ଘକାଳୀନ ଦାମ ଅଟେ। ଏବଂ ତିନି ହେଉଛି ବଜାର ଦର ନିର୍ଦ୍ଧାରଣରେ ଚାହିଦା ପ୍ରଭାବ ଅଧିକ। ବଜାର ଦର ନିର୍ଦ୍ଧାରଣ କ୍ଷେତ୍ରରେ ଆମର ଅଧିକ ଚାହିଦା ପ୍ରଭାବିତ ହୁଏ, କିନ୍ତୁ ସ୍ୱାଭାବିକ ଦର ଯୋଗାଣ ଉପରେ ଅଧିକ ନିର୍ଭରଶୀଳ ବା ସ୍ୱାଭାବିକ ଦର ନିର୍ଦ୍ଧାରଣ କ୍ଷେତ୍ରରେ ଅଧିକ କିଏ ପ୍ରଭାବିତ ହୁଏ? ଯୋଗାଣ ପ୍ରଭାବିତ ହୁଏ। ଏବଂ ଚାରି ହେଉଛି ବଜାର ଦର କ୍ଷଣସ୍ଥାୟୀ ବା ଅଳ୍ପ ସମୟ ପାଇଁ ପ୍ରଚଳିତ, କିନ୍ତୁ ସ୍ୱାଭାବିକ ଦର ଆମର ସ୍ଥିର। ସ୍ୱାଭାବିକ ଦର କ'ଣ? ତା ଆମର ସ୍ଥିର। ଯେପରି ଆମର ଡିଆସିଲ୍ ଆମର କ'ଣ ସେଇ 1 ଟଙ୍କାରେ ହିଁ ଆମର ସୀମିତ। ସାବୁନ ମଧ୍ୟ ସେଇ 5-10 ଟଙ୍କା ହିଁ ଆମର ସୀମିତ। ବିଭିନ୍ନ ରେଟ୍ର ଅଛି, କିନ୍ତୁ କ'ଣ ସେଇ ରେଟ୍ରେ ହିଁ ଆମର ସୀମିତ ବା ସ୍ଥିର। ଏବଂ ପାଞ୍ଚ, ପ୍ରତ୍ୟେକ ଦ୍ରବ୍ୟର ବଜାର ଦର ଅଛି, କିନ୍ତୁ ପୁନରୁତ୍ପାଦନ ଦ୍ରବ୍ୟର ସ୍ୱାଭାବିକ ଦର ଥାଏ। ପ୍ରତ୍ୟେକ ଦ୍ରବ୍ୟର ବଜାର ଦର ଥିବାବେଳେ କେବଳ ପୁନରୁତ୍ପାଦନ ଦ୍ରବ୍ୟର ସ୍ୱାଭାବିକ ଦର ଥାଏ। ଏବଂ ଛଅ ହେଉଛି ବଜାର ଦର ବାସ୍ତବ ଅଟେ, କିନ୍ତୁ ସ୍ୱାଭାବିକ ଦର କାଳ୍ପନିକ ଅଟେ। ଏହା ହେଉଛି ବଜାର ଦର ଏବଂ ସ୍ୱାଭାବିକ ଦର ମଧ୍ୟରେ ପାର୍ଥକ୍ୟ। ପୁଣି କହିଦେଉଛି, ବଜାର ଦର ଏକ ବଜାରରେ ପ୍ରଚଳିତ ପ୍ରକୃତ ଦରକୁ ବୁଝାଏ, କିନ୍ତୁ ସ୍ୱାଭାବିକ ଦର ଆଶା କରାଯାଉଥିବା ଦରକୁ ବୁଝାଏ। ଏବଂ ଦୁଇ ହେଉଛି ବଜାର ଦର ସ୍ୱଳ୍ପକାଳୀନ ଦାମ ଅଟେ ବା ଏକ ଅଳ୍ପ ସମୟ ପାଇଁ ଆମର ଏହି ବଜାର ଦର ପ୍ରଚଳିତ, କିନ୍ତୁ ସ୍ୱାଭାବିକ ଦର ହେଉଛି ଆମର ଦୀର୍ଘକାଳୀନ ଦାମ ଅଟେ। ତିନି, ବଜାର ଦର ନିର୍ଦ୍ଧାରଣ କ୍ଷେତ୍ରରେ ଚାହିଦା ଅଧିକ ପ୍ରଭାବିତ ହୁଏ, କିନ୍ତୁ ସ୍ୱାଭାବିକ ଦର କ୍ଷେତ୍ରରେ ବା ସ୍ୱାଭାବିକ ଦର ନିର୍ଦ୍ଧାରଣ କ୍ଷେତ୍ରରେ ଅଧିକ ଯୋଗାଣ ପ୍ରଭାବିତ ହୁଏ। ଏବଂ ଚାରି, ବଜାର ଦର କ୍ଷଣସ୍ଥାୟୀ ଏବଂ ସ୍ୱାଭାବିକ ଦର ସ୍ଥିର ଅଟେ। ପାଞ୍ଚ, ବଜାର ଦର ପ୍ରତ୍ୟେକ ଦ୍ରବ୍ୟର ବଜାର ଦର ଅଛି, କିନ୍ତୁ ପୁନରୁତ୍ପାଦନ ଦ୍ରବ୍ୟର ଆମର ସ୍ୱାଭାବିକ ଦର ଥାଏ। ଏବଂ ଛଅ ହେଉଛି ବଜାର ଦର ବାସ୍ତବ ଅଟେ, କିନ୍ତୁ ସ୍ୱାଭାବିକ ଦର କାଳ୍ପନିକ ଅଟେ। ଏହା ହେଉଛି ବଜାର ଦର ଏବଂ ସ୍ୱାଭାବିକ ଦର ମଧ୍ୟରେ ପାର୍ଥକ୍ୟ। ତେଣୁ ସମ୍ପୂର୍ଣ୍ଣ ଏହି ସମସ୍ତ 6ଟି ପଏଣ୍ଟକୁ ମନେ ରଖିଦିଅନ୍ତୁ, ଯାହାକି ସହଜରେ 3 ମାର୍କ ହାସଲ କରିପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ପାଇପାରିବେ। Be happy, enjoy life, keep learning. ଧନ୍ୟବାଦ।